ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆବାସ କେଳେଙ୍କାରୀ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଶାସକ ଦଳର ସମିତି ସଭ୍ୟ ଓ ନେତା ହାତେଇଛନ୍ତି ଆବାସ ଯୋଜନାରେ ଘର। ସେପଟେ ଗରିବ ଲୋକ ବାଦ ପଡ଼ିଛନ୍ତି। ଶାସକ ଦଳର ନେତା ମହୋଦୟ କିପରି ବିନା ଗୃହ ନିର୍ମାଣରେ ଉଠୁଛି ସମ୍ପୂର୍ଣ୍ଣ ଟଙ୍କା? ଗୋଟେ କି ଦୁଇଟି ଗୃହ ନୁହେଁ, ଚାରି ଚାରିଟା ଆବାସ ଯୋଜନାରେ ଟଙ୍କା ଉଠାଇଛନ୍ତି ଶାସକ ଦଳର ନେତା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରର୍ଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଆବାସ ବଣ୍ଟନର କଥା। ଏହି ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଅର୍ଥାତ୍ ଶାସକ ଦଳର ନେତା ହାତେଇଛନ୍ତି ଆବାସ ଯୋଜନାରେ ଗୃହ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ ଏ ଭିଜୁଆଲକୁ। କଲଦା ସମିତି ସଭ୍ୟ ମୁକ୍ତା ମଞ୍ଜରୀ ସାହୁଙ୍କ ସ୍ୱାମୀ ଶଶିକାନ୍ତ ସାହୁଙ୍କ ନାମରେ ଆବାସ ଯୋଜନାରେ କିଭଳି ପୂର୍ବରୁ କୋଠାଘର ଥାଇ ମଧ୍ୟ ଉଠୁଛି ସମ୍ପୂର୍ଣ୍ଣ ଟଙ୍କା। ଆଉ ଏନେଇ କ'ଣ କହୁଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ, ଦେଖନ୍ତୁ।
ଶ୍ରୀକାନ୍ତ କୁମାର ସାହୁ ସ୍ୱାମୀ ସାର୍। ଘର ନିୟମ ପଡ଼ିଛି ନିହାତି ସାର୍, ଘର କରିବୁ। ଅସୁବିଧା ଯୋଗୁଁ ଜଣଙ୍କ ଘର ହେଇଛୁ ହେଇପାରିଲାନି, ତେଣୁ ପଇସା ସାର୍ ନିୟମ ଫିୟମ ଖୋଳା ଚାଲିଛି, ମାଟି ଇଟା ଫିଟା ସବୁ ପଡ଼ି ସାର୍, ନଗଦରେ ବି ଆମେ କରିବୁ ସେଇଟା ଆଜ୍ଞା। ଆମେ କହିପାରିବୁ କି ଆଉ?
ମାନେ ଆପଣ କେମିତି ପଇସା ପାଇଲେ ଜାଣିନାହାନ୍ତି?
ପଇସା ଆଜ୍ଞା ସେମାନେ କେମିତି ଦେଲେ ସାର୍, ସେମାନେ କହିବେନି ଆଉ ଆମ ସବୁ ସମ୍ପୂର୍ଣ୍ଣ ବିଲ୍ ଉଠିଛି ଆମର।
କେତେ ବିଲ୍ ଉଠେଇଛନ୍ତି? ବୋନସ୍ ପାଇଛନ୍ତି?
ବୋନସ୍ ପାଇନୁ।
ଆଚ୍ଛା, ସମିତି ସଭ୍ୟ ବୋଲି ଆପଣ ତାର କ୍ଷମତାର ଅପବ୍ୟବହାର କରିନାହାନ୍ତି?
ନା ସାର୍, କେହି ନା। ଏବେ ତ ସାର୍ ଆଗରୁ ମୋର ସିରିଏଲ୍ ଥିଲା।
ବାବୁ ଜଣଙ୍କ କହିବା ମୁତାବକ ସେ ସମ୍ପୂର୍ଣ୍ଣ ବିଲ୍ ଉଠାଉଛନ୍ତି, କିନ୍ତୁ ଘର କରିପାରି ନାହାନ୍ତି। ପରେ ନିଶ୍ଚିତ କରିଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏତିକିରେ କଥା ସରିନାହିଁ। ଗ୍ରାମର ଚାରି ଚାରି ଜଣଙ୍କର କୋଠା ଘର ଥାଇ ମଧ୍ୟ ଆବାସ ଯୋଜନାରେ ଘର ନ କରି ଉଠୁଛି ସମ୍ପୂର୍ଣ୍ଣ ଟଙ୍କା। ସେପଟେ କିନ୍ତୁ ଜଗା ସାହୁ, ଧନେଶ୍ୱର ସାହୁ, ଭୀମ ସାହୁଙ୍କ ଭଳି ଅନେକ ଗରିବ ହିତାଧିକାରୀ ପଡ଼ିଛନ୍ତି ବାଦ। ଏନେଇ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ଘଟଣାଟି ସତ୍ୟ ଓ ଏହା ଜିଆର୍ଏସ୍ ଭୁଲ ପାଇଁ ହୋଇଛି ବୋଲି କହିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।